ଏ ଭରତପୁର କେସ୍ରେ ସତ କେବଳ ୭ ଜଣ ହିଁ ଜାଣିଛନ୍ତି।
ଆପଣଙ୍କୁ ସତରେ ଲାଗୁଛି ଅଙ୍କିତାଙ୍କର କିଛି ଭୁଲ ନାହିଁ?
ଅଙ୍କିତା କହିଲେ ସେ ନାଇଟ୍ରେ ଠିଆ ହେଇଛି, କିନ୍ତୁ ଯେତିକି ଆମେ ଭିଜୁଆଲ ଦେଖୁଛେ ସେଟା ପୁଲିସ ରେକର୍ଡ କରିଥିବା ଭିଜୁଆଲ, ସେଟା ଅଙ୍କିତା ରେକର୍ଡ କରିଥିବା ଭିଜୁଆଲ ନୁହେଁ।
ରାତି ଅଧରେ ଗୋଟେ ଝିଅ ମଦ ପିଇ କେମିତି ବୁଲିବା ସମାଜରେ ଗ୍ରହଣଯୋଗ୍ୟ? ସାରା ରାଜ୍ୟରେ ଏବଂ ପୁରା ଭାରତ ବର୍ଷରେ ବର୍ତ୍ତମାନ ଭରତପୁର ଝଡ଼, ଏନେଇ ଆପଣମାନେ ଦେଖିଛନ୍ତି, ଅନେକ ଆଲୋଚନା ହେଇଛି। ସିଧାସଳଖ ଭାବେ ଆପଣଙ୍କୁ ସାର୍ ପଚାରିବାକୁ ଚାହିଁବି, ଭରତପୁରର କେସ୍ ଆପଣ ପୁରା ପ୍ରଥମରୁ ଏପର୍ଯ୍ୟନ୍ତ ଆପଣ ଦେଖି ଆସିଛନ୍ତି, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ ହବ ଭରତପୁରକୁ ନେଇକି? ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ବର୍ତ୍ତମାନ ରାଜ୍ୟବାସୀ କ'ଣ ଦେଖିବେ?
ନେକ୍ସଟ ଷ୍ଟେପ୍ ଏଇଆ ହେଇପାରେ ଯେ ଅଙ୍କିତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଇପାରେ। କାରଣ ଦେଖନ୍ତୁ, ଯଦି ଆମେ ଘଟଣାର କ୍ରୋନୋଲୋଜି ବୁଝିବାକୁ ଚେଷ୍ଟା କରିବା, ସବୁ କିଛି ବୁଲିକି ଅଟକୁଛି କେବଳ ଭରତପୁର ଥାନାର ଭିଜୁଆଲ ପାଖରେ। କାରଣ ଭରତପୁର ଥାନାରେ CCTV ନାହିଁ। ୫ ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସେମାନେ ଯେ ଦୋଷୀ କେବଳ ଅଙ୍କିତାଙ୍କ ଷ୍ଟେଟମେଣ୍ଟ ଆଧାରରେ କହିବା ଗୋଟିଏ ପ୍ରିମ୍ୟାଚୁର୍ଡ ମାନେ ଡିସିସନ ହେଇଯିବ। ଯଦି ଆମେ ଦେଖିବା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କି ଯେଉଁ କଥା ଅଙ୍କିତା କହିଲେ ଯେ ଯେଉଁଭଳି ଭାବରେ ତାଙ୍କ ଅନ୍ତବସ୍ତ୍ର ଖୋଲି ତାଙ୍କୁ ମାଡ଼ ମରାଗଲା, ତାଙ୍କ ପ୍ୟାଣ୍ଟ ଖୋଲାଗଲା, ଇଭିନ୍ ତାଙ୍କୁ ଜଣେ ଅଫିସର ନିଜ ପ୍ରାଇଭେଟ ପାର୍ଟ ଦେଖାଇଲେ ଏବଂ ତାଙ୍କୁ ଯେଉଁ ମାଡ଼ ମରା ହେଇଛି ତାଙ୍କ ଜ ଡିସଲୋକେଟ୍ ହେଇଯାଇଛି, ଆପଣ ଦେଖିଥିବେ ଯେ ଇଏ ଏ ସବୁ ଜିନିଷ ଗୁଡ଼ିକ ଆସୁଛି। ଏବଂ ଅନ୍ୟପଟେ ଯେଉଁ ଭିଜୁଆଲ ଗୁଡ଼ିକ ଆସୁଛି ସେଥିରେ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା ଯେ ଗୋଟେ ତାଳମେଳ ଗୋଟେ ଗୋଟେ ଜାଗାରେ ରହୁନି। ଦେଖନ୍ତୁ, ଯେଉଁ ମେଡିକାଲର ଭିଜୁଆଲଟା ଆସିଲା ସେଥିରେ ଅଙ୍କିତା ସାଧାରଣ ଭାବେ ଯିବା ଆସିବା କରୁଛନ୍ତି। ହେଇଥାଇପାରେ କି ବେଳେବେଳେ ଅଧିକ ମାଡ଼ ଯେତେବେଳେ ହେଇଯାଏ କି ଦେଖାଯାଉଛି ଯେ ସେ ଆଲକୋହଲ ଇନଫ୍ଲୁଏନ୍ସରେ ରହିଥିଲେ। ଆପଣ ବି ଜାଣିଥିବେ ଯେତେବେଳେ ଅପରେସନ କରାଯାଏ ବା ଯେତେବେଳେ ଟ୍ରିଟମେଣ୍ଟ କରାଯାଏ ଗୋଟେ ଆନେସ୍ଥେସିଆ ଟାଇପ୍ର ଦିଆଯାଏ, ବା କହିବାକୁ ଗଲେ ସେଇଟା ଗୋଟେ ପ୍ରକାରର ଆଲକୋହଲ ବା ନିଶା, ଯେଉଁଥିରେ କଷ୍ଟଟା ଜଣାପଡ଼େ ନାହିଁ। ଏବଂ ଯାହାକି ଜଣାପଡ଼ୁଛି ଯେ ଅଙ୍କିତା ନିଶା ସେବନ କରିଛନ୍ତି। ଏବଂ ଏଇଥିପାଇଁ ମୁଁ କହୁଛି ଯେ ଏଇଟା ଗୋଟେ କାଗଜ ଆସିଥିଲା, ଆପଣ ବି ଦେଖିପାରିବେ ଯେ ଆମେ ଏଠାରେ କାହାର ପକ୍ଷ ନେଉନାହୁଁ, ଯେ ସେଠାରେ ଲେଖାଯାଇଥିଲା ଯେ ଅଙ୍କିତା ନିଜର ବ୍ଲଡ ଟେଷ୍ଟ ପାଇଁ ମନା କରିଥିଲେ ଏବଂ ଗୁରୁୱନ୍ତ ମଧ୍ୟ ମନା କରିଥିଲେ। କାହିଁକି ନା ବ୍ଲଡ ଟେଷ୍ଟରୁ ହିଁ ଜଣା ପଡ଼ିଯାଇପାରିବ ଯେ ଗୋଟେ ଲୋକ ଆଲକୋହଲର ଇନଫ୍ଲୁଏନ୍ସରେ ଅଛି ନା ନାହିଁ। ଏବଂ ଯାହାକି ପୁଲିସ ଯେତେବେଳେ ତାଙ୍କୁ ବିରୋଧରେ ମାମଲା ରୁଜୁ କଲେ ଏବଂ ଯେତେବେଳେ ତାଙ୍କୁ ଫରୱାର୍ଡ କରାଗଲା, ସେତେବେଳକୁ ଗୌରବନ୍ତ ନିଜର ମାନେ ଆର୍ମି ୟୁନିଟକୁ ବି ଫରୱାର୍ଡ କରିଥିଲେ। ଆପଣ ଦେଖିଥିବେ ସେ ଯେଉଁ ମେଡିକାଲର ଭିଜୁଆଲ ଯଦି ଭଲସେ ଦେଖିଥିବେ, ତାଙ୍କ ସହିତ ପୋଲିସ ଅଫିସର ନଥିଲେ, ତାଙ୍କ ସହିତ ଆର୍ମି ଅଫିସର୍ସ ରହିଥିଲେ। ସେମାନେ ଆର୍ମି ଡ୍ରେସରେ ଥିଲେ, ଅର୍ଥାତ୍ she was in the protection of army personnels. ତେଣୁ ଦ୍ୱିତୀୟ କଥାକୁ ଯଦି ଯିବା ଯେ ଯେଉଁ ମେଡିକାଲରେ ତାଙ୍କର ଟେଷ୍ଟ ହେବାର ଥିଲା, ତ ସେଠାରେ ସେ ମନା କରିଦେଲେ ଉଭୟ। ଏବଂ ଗୋଟେ ଆର୍ମି ପର୍ସନାଲକୁ, ଏଟା ହେଉଛି ମାର୍ଶାଲ ଲ ଅଛି, ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆମ ଦେଶରେ ଯେତିକି ନୀତି ନିୟମ ରହିଛି, ପୁଲିସ ଅଫିସର୍ସ ବା ଆମେ ସିଭିଲିଆନ୍ସ ମାନଙ୍କ ପାଇଁ ଗୋଟେ ନିୟମ ଥାଏ, ଆର୍ମି ବାଲାଙ୍କ ପାଇଁ ଆଉ ଗୋଟିଏ ଥାଏ, ତାକୁ ମାର୍ଶାଲ ଲ କହନ୍ତି। ଏବଂ ଗୋଟିଏ ମାର୍ଶାଲ ଲ ହିସାବରେ ଆମେ ଜଣଙ୍କ ପରମିଶନ ବିରୋଧରେ ବା ଇଏରେ କରିପାରିବାନି। ଏବଂ ଆଉ ଗୋଟେ କଥା, ଯେହେତୁ ସେ ତାଙ୍କ ଫିଆନ୍ସି, ତାଙ୍କୁ ବାହା ହେବେ ଅଳ୍ପ ଦିନରେ, ତ ତେଣୁ ସେ ନିଜର ପରମିଶନ ଦେଇନଥିଲେ, ଯୋଉଟାକି ଲେଖା ବି ଯାଇଛି। ତ ଏଠି ପ୍ରଶ୍ନ ଲୋକଙ୍କ ମନରେ ଆସୁଛି ଯେ ଭିଜୁଆଲରେ ତ ଠିକ୍ ଠାକ୍ ଦେଖାଯାଉଛନ୍ତି, ଏଥିରେ କାହିଁକି? ହେଇଥାଇପାରେ ଯେହେତୁ ସେ ଆଲକୋହଲ ଇନଫ୍ଲୁଏନ୍ସରେ ଥିଲେ, ତାଙ୍କୁ ସେ ପେନ୍ଟା ସେତେବେଳେ ଜଣା ପଡ଼ିନଥିବ, ସେ ଗୋଟେ ଅଲଗା ହୋସ୍ରେ ଥିଲେ ଏବଂ ସେଠି ସେ ମାଡ଼ ବି ମାରୁଥିଲେ ଗୋଟେ ଜାଗାରେ ଯେଉଁ ଲିଫ୍ଟ ପାଖରେ, ବା ଅନେକ ବହୁ ଜଣ ଲୋକ ବି କରିଥିବେ ଯେତେବେଳେ ଆସେ ଇଏ ହେବା ପାଇଁ, ତ ତେଣୁ ପରେ ସେ ମେ ବି ଜାଣିପାରିଥିବେ। ତ ଏଠି ଗୋଟେ କ୍ଲିୟର ପିକ୍ଚର ଦେବା ଏଇଥିପାଇଁ ଅସମ୍ଭବ, କାରଣ ଭରତପୁର ଥାନାର CCTV visual ହିଁ ନାହିଁ। ତ ତେଣୁ ଆମେ କୌଣସି ଆଧାରରେ କହିପାରିବା ନାହିଁ ଆଇଦର ଅଙ୍କିତା ମିଛ କହୁଛନ୍ତି, ଅଙ୍କିତା ସତ କହୁଥାଇପାରନ୍ତି, ବା ପୁଲିସ ଅଫିସର ବି ସତ କହୁଥାଇପାରନ୍ତି।
ଅନେକ ସମୟ ଦେଖିଛେ ପୁଲିସ ଲୋକଙ୍କ ସାହାଯ୍ୟ କରେ, ରାତି 12ଟା 1ଟାରେ ଲୋକମାନଙ୍କୁ ନେଇ ଘରେ ମଧ୍ୟ ଛାଡ଼ିକି ଆସିଛି। ତେବେ ଆପଣ ଯୋଉ ଭିଜୁଆଲ୍ସ ଦେଖୁଛନ୍ତି ସେଥିରେ ପୁଲିସ ମାନେ ତ ଡ୍ରେସରେ ଛିଡ଼ା ହେଇଛନ୍ତି, ଅଙ୍କିତା ଯୋଉ କହୁଛନ୍ତି ସେ ନାଇଟି ପିନ୍ଧି ଛିଡ଼ା ହେଇଥିଲେ, ଏଥିରେ କି ସତ୍ୟ ଆମେ କେମିତି ଦେଖିବା?
ଦେଖନ୍ତୁ, ଅଙ୍କିତା କହିଲେ ସେ ନାଇଟ୍ରେ ଠିଆ ହେଇଛି, କିନ୍ତୁ ଯେତିକି ଆମେ ଭିଜୁଆଲ ଦେଖୁଛେ ସେଟା ପୁଲିସ ରେକର୍ଡ କରିଥିବା ଭିଜୁଆଲ, ସେଟା ଅଙ୍କିତା ରେକର୍ଡ କରିଥିବା ଭିଜୁଆଲ ନୁହେଁ। ସବୁଠୁ ବଡ଼ କଥା ହେଉଛି ଯେ ଅଙ୍କିତାଙ୍କ ମୋବାଇଲର ଯେଉଁ ଭିଜୁଆଲ ରହିଛି ସେଇଟା ଗଲା କୁଆଡ଼େ? ସେଇ କୋଶ୍ଚିନ୍ଟା ସମସ୍ତେ ବର୍ତ୍ତମାନ ପଚାରିବାର ଚାହୁଁଛନ୍ତି, ସମସ୍ତେ ବି ସେଇ ଜିନିଷଟି ଚାହୁଁଛନ୍ତି, ଆମେ ବି ସେଇ ଜିନିଷ ବାରମ୍ବାର ପଚାରୁଛୁ ଯେ ଅଙ୍କିତାଙ୍କ ମୋବାଇଲ ଫୋନ୍ କାହା ପାଖରେ ଅଛି। ଏବଂ ଏଠି ଗୋଟେ କୋଶ୍ଚିନ୍ ବି ଆସୁଛି, ଯେତେବେଳେ ମେଡିକାଲ ଟେଷ୍ଟ ପାଇଁ ଯାଉଛନ୍ତି, ଇଏ କରୁଛନ୍ତି, ଏବଂ ଯଦି ଅଙ୍କିତାଙ୍କର ମୋବାଇଲ ଯାଇଛି ତାହେଲେ ଗୁରୁନାମଙ୍କର ବି ଯାଇଥିବ, ଗୁରୁବନ୍ତଙ୍କର ବି ଯାଇଥିବ, କାରଣ ଜଣଙ୍କ ମୋବାଇଲ ନେଇକି ଆଉ ଜଣଙ୍କର ତ ରଖିପାରିବେନି ନା। ତେଣୁ ଏଠି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଅଙ୍କିତାଙ୍କ ମୋବାଇଲ ସହିତ ଗୁରୁବନ୍ତଙ୍କର ବି ମୋବାଇଲ ଯାଇଥିବ, କାରଣ ଦୁଇ ଜଣଙ୍କ ନାଁରେ ପୁଲିସ କରିଥିଲା, ଏବଂ ଯଦି ପୁଲିସ ନେଇଥିବ ତାହେଲେ ଦୁଇ ଜଣଙ୍କର ନେଇଥିବ। ତେଣୁ ବର୍ତ୍ତମାନ ସେ ଯେଉଁ ମୋବାଇଲ ଫୋନ୍ ସେଇଟା କୋଉଠି? ଆଣ୍ଡ ଆଉ ଗୋଟେ କଥା ବି ସମସ୍ତେ ନୋଟିସ୍ କରୁଥିବେ ଯେ ଗୁରୁବନ୍ତ କୌଣସି ବି ଜିନିଷ କହୁନାହାନ୍ତି, କାରଣ ଯେହେତୁ ସେ ମାର୍ଶାଲ ଲ ତାଙ୍କର ଇଏ ହିସାବରେ ସେ ଆର୍ମି ସହିତ ହିଁ କହିବେ, ବା ଆର୍ମି ଯେଉଁ ଜାଗାରେ କହିବ କୋଅପରେଟ୍ କରିବା ପାଇଁ ସେ ୱିଥ୍ ଆର୍ମିସ୍ ପରମିଶନ ହିଁ କରିବେ। ତେଣୁ ଏ ଘଟଣାକ୍ରମକୁ ଯଦି ଦେଖିବା, it's becoming A complex କି ଗୋଟେ ଜାଗାରେ, ଅର୍ଥାତ୍ ସେଇ ଥାନାଠୁ ହିଁ ଘଟଣାକ୍ରମ କୋଉଠି ବୁଲି ଯାଉଛି ଯେ ଏପର୍ଯ୍ୟନ୍ତ ଲୋକ ଯେତିକି ଏଇ ଷ୍ଟୋରି ସହିତ ଇନଭଲ୍ଭ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି।
ଆମେ ଆହୁରି ଗୋଟେ ଭିଡ଼ିଓ ଦେଖିଛେ, ସେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଅଭିଯୁକ୍ତଙ୍କୁ ଗତକାଲି ଆରେଷ୍ଟ କରାଯାଇଥିଲା, ବର୍ତ୍ତମାନ ପରେ ସେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଛି, ସେ ତାଙ୍କୁ କହୁଛନ୍ତି କିଏ ସେ ଲୋକ, କିଏ ତାଙ୍କ ଉପରକୁ ଆଟାକ୍ କରୁଛନ୍ତି, ସେ ଭିଜୁଆଲ ମଧ୍ୟ ଆସୁଛି। ଆମେ ଆହୁରି ଗୋଟେ ଭିଜୁଆଲ ଦେଖିଛେ ଅଙ୍କିତାଙ୍କର, ସେ କି ଗୋଟେ ଲିଫ୍ଟକୁ ବାଡ଼ଉଛନ୍ତି। ଏସବୁ କମ୍ପ୍ଲିଟ୍ ଦେଖାଉଛି କି ଅଙ୍କିତା ନିଶା ସେବନ କରିଛନ୍ତି। ଆଉ ଜଣେ ନିଶା ସେବନ କରିକି ଯେତେବେଳେ ଥାନାକୁ ଆସେ, ଥାନାବାଲା ତାକୁ ଅଟକେଇବେ ନା, କିନ୍ତୁ ଏଠି ଯେତେବେଳେ ପୋଲିସକୁ କାହିଁକି ବାରମ୍ବାର ଦୋଷ ଦିଆଯାଉଛି?
ଦେଖନ୍ତୁ, ପୋଲିସକୁ ଏଇଥିପାଇଁ ଦିଆଯାଉଛି ଯାହା ମୁଁ କହିଲି ଆପଣଙ୍କୁ ଯେ ଥାନା ଭିତରେ, କାରଣ ଦେଖନ୍ତୁ ସେ ଭିଜୁଆଲ ଯୋଉଟା ବି ସମସ୍ତେ ଦେଖୁଛନ୍ତି ଯେ ଅଙ୍କିତା ମାରପିଟ କରୁଛନ୍ତି, କ'ଣ କରୁଛନ୍ତି, ଯେ ଅଙ୍କିତା ମେ ବି ନିଶାରେ ଥାଇପାରନ୍ତି, ସେ ପିଲାମାନେ କ'ଣ କରୁଥିଲେ? ପିଲାମାନେ ସେଠି ତ ଆଉ କିଛି ଇଏ କରୁନଥିଲେ। ପିଲାମାନେ ରାତି ଅଧରେ କାହିଁ ବୁଲୁଥିଲେ ବା ରାତି ଯୋଉ ସମୟ ରହିଛି ସେମାନେ କ'ଣ କରୁଛନ୍ତି? ତ ତେଣୁ ଏଠି ବି ସେଇ ପିଲାଙ୍କ ଭିତରୁ ଜଣେ ନିଜକୁ ସିଏମଙ୍କର ରିସ୍ତେଦାର ବା ତାଙ୍କର ଚିହ୍ନା ପରିଚୟ ବୋଲି ବି ଦଉଛି, ସେ ଜିନିଷ ଆସୁଛି। ତେଣୁ ଏଠି ଗୋଟେ ଜିନିଷ ଯାହା ଯଦି ଆମେ କହିବା ଯେ ଅଙ୍କିତାଙ୍କୁ କାହିଁକି ସବୁ ଜିନିଷ ଦୋଷ ଦିଆଯାଉଛି, ଯେହେତୁ ମୂଳରୁ ଶେଷ ପର୍ଯ୍ୟନ୍ତ କିଛି କିଛି ଭିଜୁଆଲ ଆସୁଛି, ଏଣ୍ଡ ସେ ଭିଜୁଆଲ କିଏ ଦଉଛି? ଅଙ୍କିତାଙ୍କ ଫୋନ ଭିଜୁଆଲ କାହିଁକି ଏପର୍ଯ୍ୟନ୍ତ ଯାଏଁ ଦିଆଯାଉ ନାହିଁ? ଯଦିଓ ସେ ପିଇଥିଲେ, କିନ୍ତୁ but she was in her senses, କି ଆଟଲିଷ୍ଟ ତ କିଛିଟା ଜାଣିପାରୁଥିଲେ, କିଛି ବୁଝିପାରୁଥିଲେ। ଏବଂ ଆପଣ ଦେଖିବେ, ମୁଁ ସେଇଠି କହିବାକୁ ଚାହୁଁଛି ଯେ ଅଙ୍କିତା ଝଗଡ଼ା କରୁଥିଲେ, କିନ୍ତୁ ଗୁରୁବନ୍ତକୁ ଯଦି ଦେଖିବେ, ଗୁରୁବନ୍ତଙ୍କ ବଡି ଲାଙ୍ଗୁଏଜକୁ, ଗୁରୁବନ୍ତ ତାଙ୍କୁ ଛଡ଼େଇବାକୁ ଚେଷ୍ଟା କରୁଥିଲେ, ବୁଝିପାରିଲେ ତ? ଗୁରୁବନ୍ତ ଜାଣିଲେ ଯେ ନାଇଁ, ଏତେ ଗୁଡ଼େ ପିଲା ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ସେ ତାକୁ ଛଡ଼େଇବାକୁ ଚେଷ୍ଟା କରୁଥିଲେ। ୱେରାଜ ଅଙ୍କିତା ଟିକେ ଅଧିକ ରାଗିକି ଥିଲେ ବୋଧହୁଏ, କିମ୍ବା କୌଣସି କାରଣରୁ ବା ଯେତେବେଳେ ବସିଥିବେ ସେଠି କିଛି ଥାଏ ହେଇଥାଇପାରେ ଦି ଜଣଙ୍କ ଭିତରେ, ଯୋଉଥିପାଇଁ ସେ ତାଙ୍କର she was venting out her anger, ସେ ତାଙ୍କ ରାଗଟା ବାହାର କରୁଥିଲେ।
ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି, ରାତି ଅଧରେ ଗୋଟେ ଝିଅ ମଦ ପିଇ କେମିତି ବୁଲିବା ସମାଜରେ ଗ୍ରହଣଯୋଗ୍ୟ?
ଦେଖନ୍ତୁ, ସମାଜରେ ମଦ ଦୋକାନ ବି ତ ସେଇ ସମାଜରେ ହିଁ ଅଛି। ତେଣୁ ଗୋଟେ ଝିଅ କ'ଣ କରିବ ନ କରିବ ସେଇଟା ହେଉଛି ତା ପର୍ସନାଲ ବ୍ୟକ୍ତିଗତ ବ୍ୟାପାର, ସେଥିରେ ଆମେ କମେଣ୍ଟ ନ କରିବାଟା ଭଲ ହବ। କାହିଁକି ନା ଦେଖନ୍ତୁ, ଆମର ମଦ ବ୍ୟାନ୍ କରିବା ପାଇଁ ଯଦି ମଦ ହିଁ ସବୁ ସମସ୍ୟାର ମୂଳ, ଲୋକ ଯଦି ମଦ ନ ପିଉଛନ୍ତି କିମ୍ବା ପିଉଛନ୍ତି, ସେ ଜିନିଷଟି ମାନେ ଯଦି ମୂଳରୁ ସୋର୍ସ ହିଁ ବନ୍ଦ କରିବେ ତେବେ ଆମେ କହିପାରିବା। କିନ୍ତୁ ମୁଁ ଜାଣିଛି ଯେ ଯଦି ଗୋଟେ ଲୋକ ମଦ ବନ୍ଦ କରିଦେଲା, ସେ ନିଶା ଆଉ ଗୋଟେ ବାଟରେ ଖୋଜିବ। କିନ୍ତୁ ଗୋଟେ ଝିଅଟିକୁ ମଦ ପିଉଛି ବୋଲି ସେ କ'ଣ ଖରାପ ହେଇଗଲା? ବହୁତ ଜଣେ ରାଜନେତା ଅଛନ୍ତି ଯୋଉମାନେ କି ଆଲକୋହଲ କନଜପସନ କରୁଥିଲେ। ଇଭେନ୍ if ଆସିଥିଲା ଯେ ଆମର ଅଟଳ ବିହାରୀ ବାଜପେୟୀ, ମୁଁ ଜାଣିନି ସେଟା ସତ କି ମିଛ, ବଟ୍ ତାଙ୍କ ଉପରେ ଯୋଉ ବୁକ୍ଟା ଲେଖା ହେଇଥିଲା ତ ସେଥିରେ ବି ଲେଖାଯାଇଥିଲା ଯେ ଇଏ, କିନ୍ତୁ ତା ମାନେ ନୁହେଁ ଯେ ସେ ଖରାପ ଲୋକ। ମଦ ପିଇଲେ କ'ଣ କି ଖରାପ ହେଇଯାଏ? ବହୁତ ସାରା ନେତା ମନ୍ତ୍ରୀ ଅଛନ୍ତି ଯୋଉମାନେ କି ଆଲକୋହଲ କନଜପସନ କରୁଛନ୍ତି।
ମଦ ପିଇବାଟା ଖରାପ ନୁହଁ, ମଦ ପିଇକି ରାତି 2ଟାରେ ମହିଳାଟିଏ ବୁଲିବା ଏ ଜିନିଷ ଠିକ?
ଯଦି ଆମ ଷ୍ଟେଟଟା ସୁରକ୍ଷିତ, ସେ ସେଠି ରାତି 2ଟା ବେଳେ କି ସକାଳେ ବି ବୁଲିଲେ ବି କିଛି କୌଣସି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ରାତି ଯଦି ମହିଳା ପାଇଁ ଅସୁରକ୍ଷିତ, ତାହେଲେ ଏମିତି ବହୁତ ସାରା ରେଲୱେ ପ୍ଲାଟଫର୍ମରେ ବହୁତ ସାରା ଲେଡିଜ କାମ କରୁଛନ୍ତି, ବିଭିନ୍ନ ବଡ଼ ବଡ଼ ସହରରେ କଲ୍ ସେଣ୍ଟର ଅଛି, ସେଠି ବି ମହିଳାମାନେ କାମ କରୁଛନ୍ତି। ଆପଣଙ୍କର ଯେତିକି ବଡ଼ ବଡ଼ ଅଫିସର୍ସ ବା ଆର୍ମି ଯଦି ବି କହିବା, ଆର୍ମିରେ ବି ବହୁତ ଲେଡିଜ ଅଛନ୍ତି, ବହୁତ ସାରା। ଇଭିନ୍ ଯୋଉ କୁହାଯାଉଛି ଯୋଉ ମହିଳା ନାଇଟି ପିନ୍ଧିକି ବସିଥିଲେ, ସେ ବି ଜଣେ ମହିଳା ଥିଲେ। ତେଣୁ ସେ ବି ରାତିରେ ଦରକାର ପଡ଼ିଲେ ବି ଯାଇ ବୁଲାବୁଲି କରୁଛନ୍ତି। ତେଣୁ ଆମେ କହିପାରିବା କି ସେଠି
ସୁରକ୍ଷିତ କଥା ଆପଣ ଯେତେବେଳେ କହୁଛନ୍ତି, ସୁରକ୍ଷା କାହାକୁ ନେଇକି? ପୋଲିସକୁ ନେଇକି। ସେଇ ପୋଲିସ ଥିଲା ବୋଲି ସେ ରାତି 2ଟାରେ ସୁରକ୍ଷିତ ଭାବରେ ମଦ ପିଇକି ବୁଲୁଥିଲେ। ଏବେ ସିଧାସଳଖ ଭାବେ ପୋଲିସ ନାଁରେ ଯେତେବେଳେ ସେ ଅଭିଯୋଗ ଆଣୁଛନ୍ତି, ସେ ଭୁଲିଗଲେ କି ସେଇ ପୋଲିସର ସାହାଯ୍ୟ ସହଯୋଗ ପାଇଁ ସେଇ ପୋଲିସ ରାତିରେ ଚିଆଉଛି ବୋଲି ଏମାନେ ବୁଲୁଛନ୍ତି। କିନ୍ତୁ ଆଜି ବର୍ତ୍ତମାନ ସେ ପୋଲିସ ଉପରୁ ଅଭିଯୋଗ କାହିଁକି ଆଣିଲେ?
କାରଣ ସେଇ ପୋଲିସ ହିଁ ତାଙ୍କ ମୁହଁ ଫଟେଇ ଦେଲା, ମାନେ ଯୋଉଟା ସେ ଅଭିଯୋଗ କରୁଛନ୍ତି, ସେଇ ପୋଲିସ ପାଖକୁ ହିଁ ଯାଇଥିଲେ ସୁରକ୍ଷା ମାଗିବା ପାଇଁ। ଏବଂ ଯଦିଓ ତାଙ୍କର ଯୋଉ ଟୋନରେ ସେ କଥା କହୁଥିଲେ ସେଟା ଟିକେ କର୍କଶ ଥିଲା ଏବଂ ସେ ଟିକେ ଇନଷ୍ଟିଗେଟ୍ କରୁଥିଲେ। ମନେକର ମୁଁ କହିବି ଭାଇ କେମିତି ଅଛ, ମୁଁ ଯଦି କହିବି ଏ ଭାଇ କେମିତି ଅଛୁ, ଏ ଭାଇ କେମିତି ଅଛୁ, ଏ ଭାଇ କେମିତି ଅଛୁ, ମୁଁ ବାରମ୍ବାର ଆପଣଙ୍କୁ ଟିହେଲା ଭଳିଆ ଆପଣଙ୍କୁ ଯଦି ସପୋଜ କହିବି ଏମିତି, ନିଶ୍ଚିତ ଆପଣଙ୍କ ଭିତରେ ରାଗ ଆସିବ। ମୁଁ କହିବି ଏ କାହିଁ ବସିନୁ ତୁ ତୋ ଜାଗାରେ, ତୁ କାହିଁ କରିନୁ, କାହିଁକି ତମେ ଏଠି ନାଇଟି ପିନ୍ଧିକି ବସିଛ, ତମକୁ କିଏ ଅଧିକାର ଦେଲା, ମୁଁ ଆସିକି ତମକୁ ମୋରାଲ ପୁଲିସିଂ କରିବି, ରାଗ ଯେମିତି ହଉ ଆସିବ। ତ ତେଣୁ ଏମିତି ବି ହାତ ଉଠି ଯାଇପାରେ। ବେଳେବେଳେ ବି ଏସବୁ ଜିନିଷ ଦେଖିବାକୁ ମିଳିଛି ଯେ ଗୋଟେ ଗୋଟେ ଜାଗାରେ ରାଗର ବଶୀଭୂତ ହେଇକି ବି ବହୁତ ଲୋକ ଡିସିଜନ ନେଇଯାଆନ୍ତି, କିନ୍ତୁ ବର୍ଦ୍ଦି ପିନ୍ଧିକି ସେ ଯୋଉ ପୋଲିସର ୟୁନିଫର୍ମ ଅଛି ତା ପ୍ରତି ଗୋଟେ ରେସ୍ପେକ୍ଟ ଅଛି, ଯୋଉଠୁ ଆମେ ଦେଖୁଛେ, କିମ୍ବା ଗୋଟେ ସେନାର ଯବାନର ୟୁନିଫର୍ମ ଅଛି। ତେଣୁ ପିନ୍ଧୁଥିବା ଲୋକ ତାକୁ ନେଇକି ନିଜେ ସେଲ୍ଫ କନସିୟସ୍ ରହିବାର ଆବଶ୍ୟକତା ରହିଛି, ଯୋଉଟାକୁ ନେଇକି ମଧ୍ୟ ସୁର ରାଉତରାୟ କହିଛନ୍ତି ଯେ ସମସ୍ତେ ସବୁବେଳେ ତ ଗୋଟେ ଆସି ପିନ୍ଧିପାରିବନି। ତେଣୁ ଏଇଟା କିନ୍ତୁ ମୂଳ କଥାଟି ହେଉଛି, ଯଦି ଯୋଉ ମ୍ୟାଡମ ଯାହା ବି କରିଥିଲେ ସେ ଯଦି ତାଙ୍କର ଅଭିଯୋଗଟାକୁ ଲେଖି ଦେଇଥାନ୍ତେ, କରିଦେଇଥାନ୍ତେ, ଏସ୍କାଲେଟ୍ କରିଦେଇଥାନ୍ତେ, ଏତେ ହେଇପାରିନଥାନ୍ତା। ତେଣୁ ବର୍ତ୍ତମାନ ବୁଲି ବୁଲିକି ସବୁ ଜିନିଷ ମୁଁ ଗୋଟେ ଆଡ଼ୁ କହିବି ଯେ ଅଙ୍କିତାଙ୍କର ଯୋଉ ନାର୍କୋ ଟେଷ୍ଟ ବା ଯଦି ଆମେ କହିବାକୁ ଯିବା, ତାଙ୍କର ଯୋଉ ସତ କହୁଛନ୍ତି କି ମିଛ କହୁଛନ୍ତି, ଲାଇ ଡିଟେକ୍ସନ କୁହନ୍ତୁ ବା ନାର୍କୋ କୁହନ୍ତୁ, ସେଇ ଟେଷ୍ଟଟି ଯଦି କରାଯାଏ, ଫର ଦ୍ୟାଟ୍ ଅଙ୍କିତାଙ୍କୁ ନିଜର ପରମିଶନ ଦେବାକୁ ପଡ଼ିବ, ତ ତେବେ ଯାଇକି ଜଣା ପଡ଼ିବ, ନହେଲେ ଆଉ କୌଣସି ବାଟ ନାହିଁ। ଏବଂ ମୁଁ କହିବି, ଯଦି ଅଙ୍କିତାଙ୍କର ହଉଛି ବା ଯୋଉଟା କୁହାଯାଉଛି, ଦେନ୍ ପୁଲିସ ଅଫିସରଙ୍କର ବି ହବା କଥା ଆଜ୍ଞା।
ସାର୍, ଯଦି ଆପଣ ପୁଲିସ ଅଫିସର ହବା କଥା କହୁଛନ୍ତି, ଆପଣଙ୍କୁ ସତରେ ଲାଗୁଛି ଅଙ୍କିତାଙ୍କର କିଛି ଭୁଲ ନାହିଁ?
ଦେଖନ୍ତୁ,
ଗୋଟେ ହାତରେ କେବେ ତାଳି ବାଜେ?
ଦେଖନ୍ତୁ, ଯେମିତି ଆଜି ବି ଆସିଥିଲେ ଯୋଉ ଏଏସ୍ଆଇ, ଯୋଉ ଆମର ସଲିଳାଙ୍କ ଝିଅ ଆସିଥିଲେ, ବଳରାମଙ୍କ ପୁଅ ଆସିଥିଲେ, ଯେମିତି ସେମାନେ ଜାଣିନଥିଲେ ଯେ ତାଙ୍କ ବାବା ମା ଥିଲେ, କ'ଣ ହେଇଥିଲା ରାତିରେ, ସେମିତି ମୁଁ ବି ଆଜ୍ଞା ନଥିଲି ସେଠି, ବୁଝିପାରିଲେ କି? ତ ତେଣୁ ସେମାନେ ବି ସେ ବିଷୟରେ ସେତିକି ହିଁ କହିବେ ଯେତିକି ମୁଁ କହିପାରିବି, କାହିଁକି ନା ଆମେ we are not present at the spot. ତ ତେଣୁ ସେଇ ଜାଗାରେ ରହିକି ଯିଏ ଜାଣିଛି ସେ ହିଁ କେବଳ। ଦେଖନ୍ତୁ, ଏ ବିଷୟରେ ସତ କେବଳ ୭ ଜଣ ଜାଣିଛନ୍ତି। ମୁଁ କହିବାକୁ ଚାହିଁବି, ଏ ଭରତପୁର କେସ୍ରେ ସତ କେବଳ ୭ ଜଣ ହିଁ ଜାଣିଛନ୍ତି, ଆଉ ସେ ୭ ଜଣ ହେଉଛନ୍ତି 5 ପୁଲିସ ଅଫିସର ଆଉ 2 ଗୁରବନ୍ତ ଆଉ ଅଙ୍କିତା। ଏ ୭ ଜଣଙ୍କ ଛଡ଼ା ସତରୁ ଅଧିକ କି କମ୍ କେହି ଜାଣିନାହାନ୍ତି।
ୟା ଭିତରେ ଆହୁରି ବି ଆଜି ଯେତେବେଳେ ବଳରାମ ହାଁସଦାଙ୍କ ପୁଅ କହିଛନ୍ତି କି ଅଙ୍କିତା ନିଜେ ତାଙ୍କ ବାପାଙ୍କୁ ଏମିତି ମଧ୍ୟ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ପୋଲିସକୁ ଜାତିଆଣ ଆକ୍ଷେପ କରିବା ଗୋଟେ ଭୁଲ ଜିନିଷ ନା। ଯଦି ଆପଣଙ୍କୁ ବି ମୁଁ ସେମିତି କହିବି, ଆପଣ ତ ଅବଭିୟସଲି ହଟ୍ ହେବେ। ଯଦି ସେ ଗୋଟେ ସାଧାରଣ ଲୋକଟେ, ସେ ମେଜରର ଝିଅ ହୁଅନ୍ତୁ କି ଯାହାର ବି ଝିଅ ହୁଅନ୍ତୁ କି ଯାହାର ବି ଫିଅନ୍ସେ ସେ ହୁଅନ୍ତୁ, ଜଣେ ଗୋଟେ ପୋଲିସକୁ ସିଧାସଳଖ ଭାବେ ତା ଟାଇଟେଲକୁ ନେଇ କହିବା, ଏଇଟା କ'ଣ ସମାଜରେ ଠିକ? ଏଇଟା କ'ଣ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଯଦି ସେମିତି ଜାତିଆଣ ଆକ୍ଷେପ କଥା କହୁଛି, ମୁଁ ଦିଟା ଆଙ୍ଗେଲ କହିବି। ଗୋଟେ ପଟେ ଅଙ୍କିତାଙ୍କ ସରନେମ୍ ଯଦି କହିବା, ଅଙ୍କିତା ପ୍ରଧାନ ଯଦି କହିବା, ପ୍ରଧାନ ବି ମେ ବି ହେଇପାରେ, କିଛି ପ୍ରଧାନ ବ୍ୟାକୱାର୍ଡସ୍ ଅଛନ୍ତି କିମ୍ବା ଅଛନ୍ତି, ମୁଁ ସେ ବିଷୟରେ ଯିବାକୁ ଚାହୁଁନି। ମେ ବି ଥାଇପାରେ। ସେଠି ଅଙ୍କିତା କହିଥିଲେ କି ନ କହିଥିଲେ, ଅଙ୍କିତା ବି ବହୁତ ଜିନିଷ କହିଛନ୍ତି। ତ ତେଣୁ ଏ ଜିନିଷର ସତ୍ୟାସତ୍ୟଟା ଆମେ କେବଳ ଗୋଟେ ୱିମ୍ସିକାଲି କହିପାରିବା ଯେ ପ୍ରକୃତରେ ବଳରାମକୁ ସେ କହିଥିଲା ନା ନାହିଁ। ମେ ବି ମଣିଷ ବହୁତ ଜିନିଷ କହିଦିଏ, କିନ୍ତୁ ଶୁଣିଲା ପରେ ଜାଣେ ଯେ ନାଇଁ, ମୁଁ ମେ ବି ଏଇ ଜିନିଷଟା କହିଥିବି କି ନାହିଁ। ତ ତେଣୁ ଏଇ ସବୁ ଜିନିଷ କେବଳ ଆମେ ଯୋଉ କହନ୍ତିନି ବିଟିଂ ଆରାଉଣ୍ଡ ଦ ବୁଶ୍, ଏଇ ଜିନିଷ ଚାଲିଛି। ତେବେ ମୁଁ କହିବି, ବର୍ତ୍ତମାନ ଯୋଉ ଆମର ସାଇବର କମ୍ପ୍ଲେକ୍ସ ଅଛି, ସେଠି ଆମର ଡିଜି ପହଞ୍ଚିଛନ୍ତି ଏବଂ ଏଡିଜି ମଧ୍ୟ ଅଛନ୍ତି, ଯିଏକି ଆଲୋଚନା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ନାଁଟା ଯୋଉ ଖରାପ ହେଉଛି, ବାହାରକୁ ଏଇ ଜିନିଷ ପଳେଇଲାଣି ଏବଂ ସିପି ଯୋଉ ବାଇଟ୍ଟି, କ୍ଷମା କରିବେ, ଡିସିପି ଯୋଉ ବାଇଟ୍ଟି ଦେଇଥିଲେ, ତ ସେଇ ଜିନିଷଟା ବହୁତ ପ୍ରଭାବ ପକାଉଛି। କେହି ବି ଚାହାନ୍ତି ନାହିଁ। ଦେଖନ୍ତୁ, ଆମେ ଯଦି ଗୋଟେ ରେସିଓ ଦେଖିବା, ୭ଙ୍କ ଭିତରୁ 3 ମହିଳା ଥିଲେ, 4 ପୁରୁଷ ଥିଲେ, ବୁଝିପାରିଲେ କି? ତ ତେଣୁ ଯଦି କହିବାକୁ ଯିବା, ଅଧାରୁ କମ୍ ମହିଳା ଥିଲେ। ତ ଏଇ ଜାଗାରେ ଜିନିଷଟି ହେଉଛି ଗୋଟେ ମହିଳାର ଅସ୍ମିତା ପ୍ରତି ଯୋଉ ହେଲା, ଅନେକ କହୁଛନ୍ତି ସେ ଅଣ ଓଡ଼ିଆ, କିନ୍ତୁ ତାଙ୍କ ବାପା ତ ଓଡ଼ିଆ। ଅଣ ଓଡ଼ିଆ ଜଣେ ବାହାରେ ରହିଲେ ତ ସେ ଆଉ ଅଣ ଓଡ଼ିଆ ହେଇଯିବନି। ତେଣୁ ଗୋଟେ ମହିଳାର ଅସ୍ମିତା ପ୍ରତି ଏଇଟା ଆସିବା କଥା ଏବଂ ଆମେ କୌଣସି ବି ଜିନିଷ ବିନା ପ୍ରୁଫରେ, ବିନା ସାଇଣ୍ଟିଫିକ ଇଏରେ ଏଇଟା କରିବାଟା ଠିକ ନୁହେଁ। ମୁଁ ଆଉ ଗୋଟେ ଜିନିଷ ବି ଯୋଡ଼ିବାକୁ ଚାହିଁବି। ଦେଖନ୍ତୁ, ଏ ଜିନିଷ ଲୋକଙ୍କ ଭିତରେ ଏଇଥିପାଇଁ ଆସୁଛି। ଦେଖନ୍ତୁ, ରାଜ୍ୟପାଳଙ୍କ ପୁଅ, ସେ କେସ୍ରେ କୌଣସି କାର୍ଯ୍ୟ ଇଏ କରାଗଲା ନାହିଁ। ଯେତିକି ତତ୍ପରତା ଏବେ ଦେଖାଯାଉଛି, ଯଦି ରାଜ୍ୟପାଳଙ୍କ ପୁଅ ସମୟରେ ହେଇଥାନ୍ତା, ନିଶ୍ଚିତ ଭାବରେ ଗୋଟେ ଫିୟର ରହିଥାନ୍ତା।
ୟା ଭିତରେ ସାର୍ ଆହୁରି ସବୁଠୁ ବଡ଼ ପ୍ରଶ୍ନ, ହୁଏତ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ କହିପାରିବି। ଲୋକମାନଙ୍କର ଆମେ ଦେଖୁଛେ ସାଧାରଣତଃ ଯେତେବେଳେ ଆମେ ୟୁଟ୍ୟୁବ୍ସରେ ଦେଖୁଛେ କି ଅନେକ ନ୍ୟୁଜ୍ ଦେଖୁଛେ, ଲୋକମାନଙ୍କର ଗୋଟେ ଓଡ଼ିଶା ପୋଲିସ ପ୍ରତି ଆକ୍ରୋଶ ଭାବ ରହୁଛି। ପୋଲିସ ତ ଆପଣ ଶୁଣିଥିବେ କମିଶନରେଟର ନାରା ରହୁଛି "We care, we dare." Police ତ ସବୁବେଳେ ଛିଡ଼ା ହେଇଛି। ମୋଦିଙ୍କ ଗସ୍ତ ହେବା କଥା କୁହନ୍ତୁ ଅଥବା ବିରୋଧୀ ଦଳ ନେତା ଯିବା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯିବା କଥା, ସବୁ ଜାଗାରେ ପୋଲିସ ସାହାଯ୍ୟ କରୁଛି। ତେବେ ଲୋକମାନଙ୍କର ଯୋଉ ଆକ୍ରୋଶ ରହୁଛି ପୋଲିସ ପ୍ରତି, ଲୋକମାନେ ଯୋଉ ଗାଳି ଗୁଲଜ କରୁଛନ୍ତି, ପୋଲିସ ମାନଙ୍କ ନିଲମ୍ବନ ଦାବି କରୁଛନ୍ତି, ବହିଷ୍କାର ଦାବି କରୁଛନ୍ତି, ଡିସିପିଙ୍କୁ ଚାକିରିରୁ ବାହାର କରିଦେବା ମଧ୍ୟ ଦାବି କରୁଛନ୍ତି, ଏଇଟା କ'ଣ ସାଧାରଣ ଲୋକ ଠିକ କରୁଛନ୍ତି?
ଦେଖନ୍ତୁ, ଆମେ ହିଁ ସମାଜ ତିଆରି କରୁଛେ। ଆମର ଏଇ ସମାଜ ଭିତରୁ କିଛି ଲୋକ ଆସୁଛନ୍ତି, ପୋଲିସ ହଉଛନ୍ତି। ଏଇ ସମାଜ ଭିତରୁ କିଛି ଲୋକ ଆସୁଛନ୍ତି, ଆର୍ମିରେ ଯାଉଛନ୍ତି। ଆଉ ଏଇ ସମାଜରୁ ହିଁ କିଛି ଲୋକ ଆସୁଛନ୍ତି ଯେଉଁମାନେ ଏଇ ନିୟମ ତିଆରି କରୁଛନ୍ତି। ଏଇ ସମାଜର ହିଁ କିଛି ଲୋକ ନିୟମ ଭାଙ୍ଗୁଛନ୍ତି। ପୋଲିସ ଗୋଟିଏ ବର୍ଦ୍ଦି ପିନ୍ଧିଥିବା ଲୋକ, କିନ୍ତୁ ତା ଭିତରେ ବି ଗୋଟେ ମଣିଷ ଅଛି। ଆର୍ମି ବି ସେମିତି ଗୋଟେ ବର୍ଦ୍ଦି ପିନ୍ଧିଥିବା ଲୋକ, ତାର ବି ଗୋଟେ ଅସ୍ମିତା ଅଛି, ତାର ବି ଗୋଟେ ଅଛି। ଦେଖନ୍ତୁ, ଏଇଟା ନର୍ମାଲ ପଏଣ୍ଟ ଅଫ ଭ୍ୟୁରୁ ଭାବନ୍ତୁ ଯେ ଯେମିତି ସେ ପିଲାମାନଙ୍କୁ କଷ୍ଟ ହେଉଛି ଯେ ତାଙ୍କ ମା, ତାଙ୍କ ବାପା ତାଙ୍କର ସସ୍ପେଣ୍ଡ କରିଦିଆଗଲା, ତ ସେମିତି ଗୋଟେ ଆର୍ମିର କ୍ୟାପ୍ଟେନକୁ ବି କଷ୍ଟ ହେଉଥିବ, ତା ଫିଆନ୍ସିକୁ ଏମିତି କରାଯାଉଛି କିମ୍ବା ଇଏ କରାଯାଉଛି। ଜାଣି ଶୁଣିକି ତ ଏସବୁ ଜିନିଷ କେହି କରନ୍ତି ନା, ବୁଝିପାରିଲେ କି? ମୂଳରୁ ଶେଷ ଯାଇକି why they are fighting? କିଛି ତ ତାଙ୍କ ସହିତ ଖରାପ ହେଇଛି। ଆଣ୍ଡ ଯଦି କିଛି ଖରାପ ହେଇଛି, ସେଟା କାହା ଭୁଲ ପାଇଁ ହେଇଛି। ଯଦି ଆର୍ମିର ସେଇ କ୍ୟାପ୍ଟେନ, ସପୋଜ ସେଇ କ୍ୟାପ୍ଟେନ ଯାଇକି ଜଗିବେ ବର୍ଡର ଏବଂ ସେ ଜଗିଥିବା ବାଟରେ ଗୋଟେ ଆତଙ୍କବାଦୀ, 10ଟା ଆତଙ୍କବାଦୀ ପଳେଇ ଆସିଲେ, ଆପଣ ସେ ମେଜରଙ୍କୁ ବା ସେ କ୍ୟାପ୍ଟେନଙ୍କୁ କ୍ଷମା ଦେଇପାରିବେ? ଦେଇପାରିବେନି। କାରଣ ସେଇ ତାଙ୍କର ଦେଖା ଚାହାଁ ଭିତରେ ଯଦି 10ଟା ଆତଙ୍କବାଦୀ ଆସିକି ଦେଶରେ ଆହୁରି କିଛି ଘଟଣା ଘଟେଇ ଦେଲେ, ତା ପଛରେ ଦାୟୀ କାହାକୁ ଭାବିବେ? ସେଇ ଇଏଙ୍କୁ। ଠିକ୍ ସେମିତି ଯଦି ଏଇ ପୁଲିସ ଭାଇ ବା ପୁଲିସ ସାର୍ ମ୍ୟାଡ଼ାମଙ୍କର ଉପସ୍ଥିତିରେ ଗୋଟେ ନାରୀ ସହିତ ଏଭଳି କିଛି ଖରାପ ହେଇଗଲା, ଦାୟୀ କାହାକୁ ଭାବିବେ? ଆପଣ ଚିନ୍ତା କରନ୍ତୁ, ପୁଲିସକୁ ନା ସେ ଆର୍ମି ବାଲାକୁ? ଯଦି ଦେଶର ସୁରକ୍ଷା ପାଇଁ ସେଠି ଆପଣ ତାକୁ ଜିମ୍ମେଦାର ଭାବୁଛନ୍ତି, ତେଣୁ ସିଟିଜେନ୍ସ ମାନଙ୍କର, ନାଗରିକଙ୍କ ସୁରକ୍ଷା ପାଇଁ ଏଇଟା ଆପଣ ଇଏ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଆଗେନ୍ ଆଉ ଥରେ କହୁଛି ଯେ ସବୁ ଜିନିଷରେ ଅଙ୍କିତାଙ୍କ ମୋବାଇଲର ଭିଡ଼ିଓ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଏଠି ଗୋଟିଏ ପ୍ରଶ୍ନବାଚୀ ବର୍ତ୍ତମାନ, ଅଙ୍କିତାଙ୍କର ମୋବାଇଲର ଭିଡ଼ିଓ କେବେ ଆସିବ? ଏବଂ ହୁଏତ ଅଙ୍କିତାଙ୍କର ମୋବାଇଲର ଭିଡ଼ିଓ ଯଦି ସାମ୍ନାକୁ ଆସୁଛି, ତେବେ ସବୁ ସତ ବାହାରକୁ ଆସିପାରିବ ଏବଂ କିଏ ଦୋଷୀ ସେ ନେଇ ବର୍ତ୍ତମାନ ଲୋକଲୋଚନକୁ ଆସିପାରିବ। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।